ଗୋଟେ ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରେ ଆଉ ସଠିକ୍ ସମୟରେ ସଠିକ୍ କଥା ମଧ୍ୟ କୁହେ। ବୁଦ୍ଧି ସ୍କୁଲ ଆଉ କଲେଜରେ ମିଳେ ନାହିଁ, ସେଠି ଜ୍ଞାନ ମିଳେ। ଜ୍ଞାନକୁ ନେଇ ତାର ସଠିକ୍ ଉପଯୋଗ କରିବାକୁ ହିଁ ବୁଦ୍ଧି କୁହନ୍ତି। ସେମିତିକା ବ୍ୟକ୍ତି ଯିଏ ଜୀବନର କଠିନରୁ କଠିନ ପରିସ୍ଥିତିରେ ତାର ଉପାୟ ବାହାର କରିଦିଏ, ତାକୁ ହିଁ ବୁଦ୍ଧିମାନ ବ୍ୟକ୍ତି କୁହନ୍ତି। ଥରେ ଜଣେ ଗୁରୁଙ୍କର କିଛି ଶିଷ୍ୟ ଏ କଥା ଉପରେ ଆଲୋଚନା କରୁଥିଲେ କି ଗୋଟେ ବୁଦ୍ଧିମାନ ବ୍ୟକ୍ତିର କ'ଣ ଲକ୍ଷଣ ଥାଏ ଆଉ ବୁଦ୍ଧିମାନ ବ୍ୟକ୍ତିର କୋଉ କୋଉ ଗୁଣ ତାକୁ ବୁଦ୍ଧିମାନ ବ୍ୟକ୍ତି ରୂପେ ବିବେଚିତ କରିଥାଏ। ବହୁତ ସମୟ ପର୍ଯ୍ୟନ୍ତ ଆଲୋଚନା କରିବା ପରେ ଯେତେବେଳେ ସିଏ କାହା ଉତ୍ତରରେ ବି ସନ୍ତୁଷ୍ଟ ହେଲେ ନାହିଁ, ସେତେବେଳେ ସିଏ ତାଙ୍କ ଗୁରୁଙ୍କ ପାଖକୁ ଯିବାର ନିର୍ଣ୍ଣୟ ନେଲେ। ସେମାନେ ନିଜର ସବୁ ପ୍ରଶ୍ନକୁ ନେଇ ତାଙ୍କ ଗୁରୁଙ୍କ ପାଖକୁ ଗଲେ ଆଉ ତାଙ୍କୁ ପ୍ରଶ୍ନ ପଚାରିଲେ। ଶିଷ୍ୟମାନଙ୍କର ଏପରି ପ୍ରଶ୍ନ ଶୁଣି ଗୁରୁ ହସିଲେ ଆଉ କହିଲେ, ବୁଦ୍ଧିମାନ ବ୍ୟକ୍ତି ତାର କିଛି ଗୁଣ ପାଇଁ ବୁଦ୍ଧିମାନ ହେଇଥାଏ। ଗୋଟେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟରେ ଏ 5ଟି ଗୁଣ ନିଶ୍ଚିତ ରୂପେ ଦେଖାଯାଏ। ବୁଦ୍ଧିମାନ ଲୋକ ତାଙ୍କ ମନର କଥା କାହାକୁ ବି କୁହନ୍ତି ନାହିଁ। ମାନେ ସିଏ ଜାଣିଥାନ୍ତି କି ଏଠି ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ। ସେଥିପାଇଁ ସିଏ ତାଙ୍କର ବ୍ୟକ୍ତିଗତ କଥା କି ନିଜର ଦୁର୍ବଳତା କାହାକୁ ବି କୁହନ୍ତି ନାହିଁ। କିନ୍ତୁ ଅଧିକାଂଶ ଲୋକ ନିଜ ମନର କଥା, ବ୍ୟକ୍ତିଗତ କଥା ଆଉ ଏଭଳି କଥା ଯାହାକୁ ଗୁପ୍ତ ରଖିବା ଦରକାର, ତାକୁ ଅନ୍ୟ ପାଖରେ ପ୍ରକାଶ କରିଦିଅନ୍ତି। ଆଉ ଖରାପ ସମୟରେ ସେ ଲୋକମାନେ ବ୍ୟକ୍ତିଟିର ଦୁର୍ବଳତାର ଫାଇଦା ଉଠେଇଥାନ୍ତି। ବୁଦ୍ଧିମାନ ବ୍ୟକ୍ତିର ଦ୍ୱିତୀୟ ଗୁଣଟି ହେଲା, ସେମାନେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ଆଉ ସିଏ ସେଟା ଏଥିପାଇଁ କରିଥାନ୍ତି କି କୌଣସି କାର୍ଯ୍ୟରେ ସଫଳ ବ୍ୟକ୍ତି ଆମକୁ ତାଙ୍କ ଅଭିଜ୍ଞତାରୁ କିଛି ଏମିତି ଶିଖେଇ ପାରିବ ଯୋଉଟା ଆମେ ନିଜେ ବୁଝିବା ପାଇଁ କେତେ ବର୍ଷ ଲାଗିଯିବ। ତା ସହିତ ଗୋଟେ ବୁଦ୍ଧିମାନ ବ୍ୟକ୍ତି ଅନ୍ୟମାନଙ୍କର ସଫଳତା ସହିତ ତାଙ୍କ ଅସଫଳତାରୁ ବି ଶିଖିବାକୁ ଚେଷ୍ଟା କରେ। ଆଉ ଜୀବନରେ ମଧ୍ୟ ଏସବୁ ଜିନିଷ ଶିଖିବା ନିହାତି ଦରକାର। ଯଦି ବ୍ୟକ୍ତି ଜାଣିଦବ କ'ଣ କ'ଣ ଏମିତି ଜିନିଷ ଅଛି ଯାହା କାମକୁ ନୁହେଁ, ତ ତାର ପୁରା ଲକ୍ଷ୍ୟ ସେଥିରେ କେନ୍ଦ୍ରିତ ହେଇଯିବ ଯାହା କାମ କରୁଛି ଆଉ ଯୋଉଟା ତାକୁ ଲକ୍ଷ୍ୟରେ ପହଞ୍ଚେଇ ପାରିବ। ତୃତୀୟ ଗୁଣଟି ହେଲା, ବୁଦ୍ଧିମାନ ଲୋକଙ୍କର ଏମିତି ଅଭ୍ୟାସ ଥାଏ କି ଯେତେବେଳେ କିଛି ଯୋଜନା ବା କିଛି ଘଟଣା ତାଙ୍କ ଅନୁସାରେ ଘଟି ନଥାଏ, ସିଏ ସେତେବେଳେ ଅନ୍ୟକୁ ଦୋଷ ନ ଦେଇ ନିଜ ଭିତରେ ନିଜ ଭୁଲକୁ ଖୋଜନ୍ତି ଆଉ ପରବର୍ତ୍ତୀ ସମୟରେ ସେ ଭୁଲକୁ ନ ଦୋହରେଇବାର ଚେଷ୍ଟା କରନ୍ତି। ବୁଦ୍ଧିମାନ ଲୋକ କେବେ ବି ପରଦୋଷ ଦେଇ ବଞ୍ଚିବାକୁ ଚେଷ୍ଟା କରନ୍ତିନି। ତା ଜାଗାରେ ସିଏ ଯଦି କିଛି ଭୁଲ କରିଥାନ୍ତି, ତାକୁ ନ ଡରି ବିନା ଲାଜରେ ସ୍ୱୀକାର କରିଥାନ୍ତି। କାରଣ ସିଏ ଜାଣିଛନ୍ତି ଭୁଲକୁ ସ୍ୱୀକାର କରିବା ପରେ ହିଁ ତାକୁ ସୁଧାରି ଯାଇପାରିବ। ଚତୁର୍ଥ ଗୁଣଟି ହେଲା, ବୁଦ୍ଧିମାନ ଲୋକ କୌଣସି କାର୍ଯ୍ୟ ସରିବା ପରେ ହିଁ ଲୋକମାନଙ୍କୁ ଜଣେଇଥାନ୍ତି। କାର୍ଯ୍ୟର ଆରମ୍ଭରୁ ବୁଦ୍ଧିମାନ ଲୋକ କାହାକୁ ବି ସେ ବିଷୟରେ ଜଣେଇ ନଥାନ୍ତି କି ସେ ବିଷୟରେ ବାରମ୍ବାର ଚର୍ଚ୍ଚା କରିନଥାନ୍ତି। କିନ୍ତୁ ମୂର୍ଖ ଲୋକ କାର୍ଯ୍ୟର ଆରମ୍ଭ ହେବା ପୂର୍ବରୁ ସେ ବିଷୟରେ ସବୁଆଡ଼େ ଢୋଲ ପିଟି ଦିଅନ୍ତି। ବୁଦ୍ଧିମାନ ଲୋକ ଜାଣିଥାନ୍ତି କି ବାରମ୍ବାର କାର୍ଯ୍ୟ କରିବାର କଥା ସବୁଆଡ଼େ କହିଲେ ସେ କାର୍ଯ୍ୟ କରିବାର ଇଚ୍ଛା ନଷ୍ଟ ହେଇଯାଏ। ଆଉ ତୁମେ କୌଣସି କାର୍ଯ୍ୟ କରିବ ଏ କଥା ତୁମ ଶତ୍ରୁଙ୍କ ପାଖରେ ପହଞ୍ଚିଲେ ସିଏ କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି କରିପାରନ୍ତି। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି କାର୍ଯ୍ୟ ସରିବା ପରେ ଲୋକମାନଙ୍କୁ ସେ ବିଷୟରେ ଜଣେଇଥାନ୍ତି। ପଞ୍ଚମ ଗୁଣଟି ହେଲା, ବୁଦ୍ଧିମାନ ଲୋକ ସବୁବେଳେ ଏକାଟିଆ ରହିବାକୁ ପସନ୍ଦ କରନ୍ତି। କାରଣ ସିଏ ଏକାନ୍ତରରେ କିଛି ନା କିଛି କାର୍ଯ୍ୟ କରୁଥାନ୍ତି, ଯାହା ତାଙ୍କୁ ଭବିଷ୍ୟତରେ ଜୀବନରେ ଆଗକୁ ନବାରେ ସାହାଯ୍ୟ କରିଥାଏ। ଆଉ ଏସବୁ ଗୁଣ ଥିବା ପରେ ବି ଯଦି କୌଣସି ବ୍ୟକ୍ତିର ମନରେ ଗର୍ବ, ହିଂସା, ଲୋଭ ଆଦି ଭାବନା ରହିଥାଏ, ତ ସେ ବ୍ୟକ୍ତି ବୁଦ୍ଧିମାନ ବ୍ୟକ୍ତି ନୁହଁ। ବୁଦ୍ଧିମାନ ବ୍ୟକ୍ତି ସର୍ବଦା ବିନମ୍ର ହୋଇଥାଏ। ବିନମ୍ରର ଅର୍ଥ ଏହା ନୁହଁ କି କେହି ତାକୁ କିଛି ଖରାପ କହିଲେ ସିଏ ତାର ପ୍ରତିବାଦ କରନ୍ତି ନାହିଁ। ଏ ଥିଲା 5ଟି ଗୁଣ ଯାହା ବୁଦ୍ଧିମାନ ବ୍ୟକ୍ତିରେ ଦେଖିବାକୁ ମିଳେ। ଏସବୁ ଗୁଣ ସବୁ ମଣିଷଙ୍କ ମଧ୍ୟରେ ଦେଖାଯାଏ ନା, କିନ୍ତୁ ମଣିଷ ତାର ଚେଷ୍ଟା ଦ୍ୱାରା ଏସବୁ ଗୁଣକୁ ତା ମଧ୍ୟରେ ଆଣିପାରିବ ଆଉ ବୁଦ୍ଧିମାନ ଲୋକ ବି ହେଇପାରିବ।